ବିଶ୍ୱର ଦୁଇ ପ୍ରମୁଖ ଅର୍ଥନୈତିକ ମହାଶକ୍ତି ଆମେରିକା ଓ ଚୀନ ମଧ୍ୟରେ ଚାଲିଥିବା ବାଣିଜ୍ୟ ଲଢ଼େଇରେ ଭାରତକୁ ଲାଭ ମିଳିଛି। ଜାତିସଂଘର ସଂସ୍ଥା ୟୁଏନ୍ସିଟିଏଡି ଏହାର ରିପୋର୍ଟରେ ଏକଥା ଜଣାଇଛି। ବାଣିଜ୍ୟ ଲଢ଼େଇର ପ୍ରଭାବ ଯୋଗୁଁ ଆମେରିକାକୁ ଭାରତ ଅଧିକ 755 ନିୟୁତ ଡଲାର ବା 5285 କୋଟି ଟଙ୍କାର ରପ୍ତାନୀ କରିପାରିଛି। 2019ର ପ୍ରଥମ 6 ମାସ ଭିତରେ ଭାରତ ଅଧିକ ପରିମାଣର ରାସାୟନିକ ପଦାର୍ଥ, ଧାତୁ ଏବଂ ପଥର ଆମେରିକାକୁ ପଠାଇଥିବା ୟୁଏନ୍ସିଟିଏଡି ରିପୋର୍ଟରୁ ଜଣାପଡ଼ିଛି। ଆମେରିକାରେ ଚୀନ ସାମଗ୍ରୀ ମହଙ୍ଗା ହୋଇଯିବା ପରେ ସେଠାରେ ଯେଉଁ ଅଭାବ ଦେଖାଦେଇଥିଲା, ତାହାକୁ ତାଇୱାନ, ମେକ୍ସିକୋ ଓ ୟୁରୋପୀୟ ରାଷ୍ଟ୍ରଗୁଡ଼ିକ ସୁଲଭ ମୂଲ୍ୟରେ ସାମଗ୍ରୀ ପଠାଇ ଅଧିକ ମାତ୍ରାରେ ପୂରଣ କରିପାରିଛନ୍ତି। ଅନ୍ୟ ଦକ୍ଷିଣ ଏସୀୟ ରାଷ୍ଟ୍ରଗୁଡ଼ିକ ମଧ୍ୟ ଲାଭବାନ ହୋଇଥିବା ଜଣାପଡ଼ିଛି। ୟୁଏନ୍ସିଟିଏଡି ଏହାର ରିପୋର୍ଟରେ ଜଣାଇଛି ଯେ ବାଣିଜ୍ୟ ଲଢ଼େଇ ପ୍ରଭାବରେ ଚୀନ ଗ୍ରାହକଙ୍କ ପାଇଁ ଅନେକ ସାମଗ୍ରୀର ଦାମ ବଢ଼ିଥିବା ବେଳେ ଆମେରିକୀୟ ରପ୍ତାନିକାରୀମାନେ କ୍ଷତି ସହୁଛନ୍ତି। ସେହି ସମୟରେ ଅନ୍ୟ ଦେଶଗୁଡ଼ିକ ଉଭୟ ଦେଶକୁ ସୁଲଭ ମୂଲ୍ୟରେ ସାମଗ୍ରୀ ପଠାଇ ଲାଭବାନ ହେଉଛନ୍ତି। ଦୁଇ ଦେଶ ମଧ୍ୟରେ ଚାଲିଥିବା ବାଣିଜ୍ୟ ଲଢ଼େଇ ଯୋଗୁଁ ଆମେରିକାକୁ ଚୀନର ରପ୍ତାନି 35 ବିଲିୟନ ଡଲାର କମିଛି। ସେଥିମଧ୍ୟରୁ 62% ବା 21 ବିଲିୟନ ଡଲାର ବଜାରକୁ ଅନ୍ୟ ଦେଶଗୁଡ଼ିକ ମାଡ଼ି ବସିଲେଣି। ବଳକା ଯେଉଁ 14 ବିଲିୟନ ଡଲାର ରହିଛି, ତାହା ସମ୍ପୂର୍ଣ୍ଣ କ୍ଷତି ହୋଇଥାଇପାରେ କିମ୍ବା ଆମେରିକୀୟ କମ୍ପାନୀଗୁଡ଼ିକ ସେହି ସୁଯୋଗକୁ ହାତେଇ ନେଇଥାଇପାରନ୍ତି ବୋଲି ରିପୋର୍ଟରେ ଆକଳନ କରାଯାଇଛି। ତେବେ ବଡ଼ ଧରଣର ଲାଭ ହାସଲ କରିବାରେ ଭାରତ ବିଫଳ ହୋଇଥିବା କଥା ଜଣାପଡ଼ିଛି। ଏହି ଲଢ଼େଇରୁ ସବୁଠୁ ଅଧିକ ଲାଭ ତାଇୱାନ, ମେକ୍ସିକୋ ଏବଂ ୟୁରୋପୀୟ ସଂଘକୁ ମିଳିଛି। କୋରିଆ, କାନାଡା ଓ ଭାରତକୁ କମ୍ ଲାଭ ମିଳିଛି। 2018 ମଧ୍ୟଭାଗରୁ ଆମେରିକା ଓ ଚୀନ ମଧ୍ୟରେ ବାଣିଜ୍ୟ ଲଢ଼େଇ ଆରମ୍ଭ ହୋଇଥିଲା। Bureau report, DTV Odia.